ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ପଡ଼ୋଶୀ ଅଙ୍କ। ପଡ଼ୋଶୀ ଅଙ୍କ ଅର୍ଥ ସବୁ ସଂଖ୍ୟାର ଅଙ୍କମାନଙ୍କର ପଡ଼ୋଶୀ ଅଙ୍କ ରହିଛି। କୌଣସି ଅଙ୍କର ବାମରେ ଥିବା ଅଙ୍କ ତାହାର ବାମ ପଡ଼ୋଶୀ ଅଙ୍କ, ଡାହାଣରେ ଥିବା ଅଙ୍କ ତାହାର ଡାହାଣ ପଡ଼ୋଶୀ ଅଙ୍କ। ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଡାହାଣ ପଡ଼ୋଶୀ ଅଙ୍କ ନାହିଁ, ବାମ ପଡ଼ୋଶୀ ଅଙ୍କ 0। ଆମେ ବହିର କିଛି ପ୍ରଶ୍ନ ନେଇଯିବା। କ'ଣ ଅଛି? 1। ଆଚ୍ଛା, ଏଠି ଲେଖିବା ବାମ ପଡ଼ୋଶୀ ଅଙ୍କ, ପଡ଼ୋଶୀ ଅଙ୍କ, ଡାହାଣ ପଡ଼ୋଶୀ ଅଙ୍କ। ପଡ଼ୋଶୀ ଅଙ୍କ। ଆଚ୍ଛା, ଆମେ ସଂଖ୍ୟା ନେଲୁ କେତେ? 1। ସଂଖ୍ୟା ନେଲୁ 1। ଆଚ୍ଛା, ଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଆର ବାମ ପଡ଼ୋଶୀ ଅଙ୍କ କେତେ? 0। ଡାହାଣ ପଡ଼ୋଶୀ ଅଙ୍କ ନାହିଁ। ସେଇଭଳି ଆମେ ନେବା ଧର 105। 105, ତାହେଲେ 1ର ବାମ ପଡ଼ୋଶୀ ଅଙ୍କ କେତେ? 0। ଡାହାଣ ପଡ଼ୋଶୀ ଅଙ୍କ କେତେ ନା 0। ଏଠି ଡାହାଣରେ ଅଛି, 1ର ଡାହାଣରେ ଅଛି 0, ତେଣୁ ଡାହାଣ ପଡ଼ୋଶୀ ଅଙ୍କ 0। ଆଉ ବାମ ପଡ଼ୋଶୀରେ କିଛି ନାହିଁ ଅର୍ଥ ଆମେ 0 ଲେଖିବା। ତାପରେ ଦେଲା ସଂଖ୍ୟା କେତେ? 213। ଏଇଠି ମଧ୍ୟ 1ର ବାମ ପଡ଼ୋଶୀ ଅଙ୍କ କେତେ? 1ର ପଛକୁ କିଏ ଅଛି? 2। ତାହେଲେ ବାମ ପଡ଼ୋଶୀ ଅଙ୍କ 2। 1ର ଡାହାଣକୁ କିଏ ଅଛି? 3। ତାହେଲେ ଡାହାଣ ପଡ଼ୋଶୀ ଅଙ୍କ ହେଉଛି ତାର 3। ତାପରେ 3 2 1 4। ବର୍ତ୍ତମାନ 1ର ଦେଖିବା ବାମ ପଡ଼ୋଶୀ ଅଙ୍କ କେତେ? 1ର ପଛକୁ କିଏ ଅଛି? 2। ତାହେଲେ ବାମ ପଡ଼ୋଶୀ ଅଙ୍କ 2। 1ର ଡାହାଣକୁ କିଏ ଅଛି? 4। ତାହେଲେ 1ର ଡାହାଣ ପଡ଼ୋଶୀ ଅଙ୍କ ହେଲା 4। ଏବେ ବୁଝିହେଲା ଏ ପଡ଼ୋଶୀ ଅଙ୍କ କ'ଣ? ଆଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ନାହିଁ ହେଉଛି ଡାହାଣ ପଡ଼ୋଶୀ ଅଙ୍କ। ଆମେ ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି 1 ନେଇକି ଦେଖେଇଲି, ବର୍ତ୍ତମାନ ଦେଖ 8। 8ର ବାମ ପଡ଼ୋଶୀ ଅଙ୍କ ଆମେ 0 କରିବା, କିନ୍ତୁ ଡାହାଣ ପଡ଼ୋଶୀ ଅଙ୍କ ୟାର ନାହିଁ। ହେଲା, ଡାହାଣ ପଡ଼ୋଶୀ ଅଙ୍କ ନାହିଁ। ଯେକୌଣସି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଡାହାଣ ପଡ଼ୋଶୀ ଅଙ୍କ ନାହିଁ। ଆଉ ଆମେ ଜାଣିଲୁ କ'ଣ? ସବୁ ସଂଖ୍ୟାର ବାମରେ ଥିବା ଅଙ୍କ ବାମ ପଡ଼ୋଶୀ ଅଙ୍କ, ଡାହାଣରେ ଯେଉଁ ସଂଖ୍ୟା ଥିବ ସେଇଟା ଡାହାଣ ପଡ଼ୋଶୀ ଅଙ୍କ। ମୋଟାମୋଟି ଆମେ ଏକକ ଘର କୌଣସି ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କର ଡାହାଣ ପଡ଼ୋଶୀ ଅଙ୍କ ନାହିଁ। ଭିଡ଼ିଓଟିକୁ ବୁଝିପାରିଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।